ଭଣ୍ଡାମି ନୀତି ଚଳିବ ନାହିଁ। ମରିବୁ ପଛେ,
ଆନ୍ଦୋଳନରେ ପ୍ରାଥମିକ ଶିକ୍ଷକ।
ମରିବୁ ପଛେ ଛାଡ଼ିବୁ ନାହିଁ। ଶିକ୍ଷକ
ସ୍କୁଲରେ ପଡ଼ିଛି ତାଲା।
କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ ଆମର ଦାବି।
40 ଲକ୍ଷ ପିଲାଙ୍କର ପାଠପଢ଼ା ଠପ୍।
କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ ଆମର ଦାବି।
ଗୋଟିଏ ପଟେ ସାମୂହିକ ଛୁଟି ନେଇ ଲକ୍ଷାଧିକ ପ୍ରାଥମିକ ଶିକ୍ଷକ 314 ବ୍ଲକ ଶିକ୍ଷା ଅଧିକାରୀଙ୍କର କାର୍ଯ୍ୟାଳୟ ଆଗରେ ଧାରଣା ଦେଇଛନ୍ତି, ଆଉ ଅନ୍ୟପଟେ ରାଜ୍ୟର ପ୍ରାୟ 50,000 ସ୍କୁଲରେ ତାଲା ଝୁଲୁଛି, ଯାହାଫଳରେ ପ୍ରାୟ 40 ଲକ୍ଷ ପିଲାଙ୍କର ପାଠପଢ଼ା ପ୍ରଭାବିତ ହୋଇଛି। ଏଭଳି ସ୍ଥିତିରେ ପିଲାଙ୍କର ଭବିଷ୍ୟତକୁ ନେଇ ଚିନ୍ତାରେ ପଡ଼ିଛନ୍ତି ଅଭିଭାବକ।
ତୁମ ନୀତି ଚଳିବ ନାହିଁ। ଯଦି ଚଳିବ, ସ୍କୁଲ ବନ୍ଦ ହବ।
ଆଜି ସ୍କୁଲ ଆସିଥିଲୁ, ଦେଖିଲୁ ଦିଦିମାନେ ଷ୍ଟ୍ରାଇକ୍ରେ ଅଛନ୍ତି, ସାର୍ମାନେ କିଏ ନାହାନ୍ତି। ଆଉ ଦେଖିକରି ଘରେ ପଳେଇଲୁ।
ତାଲା ପଡ଼ିଯାଇଛି?
ହଁ, ତାଲା ପଡ଼ିଯାଇଥିଲା।
ସ୍କୁଲ ଛୁଟି ଅଛି, ଆମେ ବି ଚିନ୍ତା କରୁଛୁ କ'ଣ ହେଲା କ'ଣ ନାହିଁ, ପିଲାର ପାଠପଢ଼ା ବି ଯାଉଛି। କ'ଣ ସରକାର ତାଙ୍କର ଧାରଣା ପୂରଣ କଲେ ବି ହେଇଥାନ୍ତା ଭଲରେ।
ହେଲେ ଏବେ ପିଲାର ପାଠପଢ଼ା ହେଇପାରୁନି, ବନ୍ଦ
ଏବେ ହେଇପାରୁନାହିଁ, ଆଜିକୁ 3-4 ଦିନ ହେଇଗଲାଣି।
ଶିକ୍ଷକଙ୍କ ଆନ୍ଦୋଳନ ଯୋଗୁଁ ସ୍ଥିତି ବିଗୁଡୁଥିବା ଦେଖି ମଙ୍ଗଳବାର ଗଣଶିକ୍ଷା ବିଭାଗ ପକ୍ଷରୁ ଏକ ସବ୍ କମିଟି ଗଠନ କରାଯାଇଛି। ସବ୍ କମିଟି ଶିକ୍ଷକଙ୍କର ଦାବି ନେଇ ଅନୁଧ୍ୟାନ କରିବା ପରେ ରିପୋର୍ଟ ଦେବେ ବୋଲି ସରକାରଙ୍କ ପକ୍ଷରୁ କୁହାଯାଇଛି। ଏବେ ଆନ୍ଦୋଳନରୁ ହଟିବା ପାଇଁ ଶିକ୍ଷକମାନଙ୍କୁ ସରକାରଙ୍କ ପକ୍ଷରୁ ଅପିଲ କରାଯାଇଛି, କିନ୍ତୁ ବାରମ୍ବାର ପ୍ରତିଶ୍ରୁତି ଦେଇ ମଧ୍ୟ ଦାବି ପୂରଣ କରିନଥିବାରୁ ଜିଦ୍ରେ ଅଡ଼ି ବସିଛନ୍ତି ଶିକ୍ଷକ। କହିଛନ୍ତି, ପୂର୍ବରୁ ମନ୍ତ୍ରିସ୍ତରୀୟ କମିଟି ଗଠନ ହୋଇଥିବା ବେଳେ ପୁଣି ସବ୍ କମିଟି କଣ ପାଇଁ? ଶିକ୍ଷକଙ୍କୁ ଭୁଆଁ ବୁଲାଇବା ପାଇଁ ଏହା ଏକ ନୂଆ ଚାଲ। ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ କରନ୍ତୁ, ନଚେତ୍ ଜାରି ରହିବ ଆନ୍ଦୋଳନ।
ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନିଜ ଜନ୍ମଦିନରେ ଠିକା ନିଯୁକ୍ତିକୁ ଉଚ୍ଛେଦ କରୁଛନ୍ତି, ତ ଆମ ପାଇଁ କାହିଁକି ଛାଡ଼ିଲେ? ଆମେ କେଉଁ ଦୋଷ କରିଛୁ? ଯଦି ଆମକୁ ଠିକାରେ ରଖିଛନ୍ତି ଆଉ ତାଙ୍କୁ ଠିକାରେ ମୁକ୍ତି ଦେଇଛନ୍ତି, କ'ଣ ପାଇଁ ସାର୍?
ଏଇଟା ସରକାର ବୁଝିବେ। ଏଇଟା ଆମକୁ ହୃଦୟକୁ ବି ବହୁତ କଷ୍ଟ ଦେଉଛି, କାହିଁକି ନା ଏଇ ପିଲାମାନଙ୍କ ପାଇଁ ହିଁ ଆମେ ଆଜି ଏଠି ଚାକିରି ପାଇଛୁ। ଆମେ ଯେଉଁ ଚାକିରି ପାଇଛୁ ଆମରି ସେଇ କୁନି କୁନି କୋମଳମତି ପିଲାମାନଙ୍କ ପାଇଁ। ଆମେ ସେଇଟା ହୃଦୟରୁ ବି ଚାହୁଁନୁ ଯେ ପିଲାମାନଙ୍କର ପରୀକ୍ଷା ବନ୍ଦ ହେଉ ବୋଲି। ଆଜି ସରକାର ଆମକୁ ବାଧ୍ୟ କରିଛନ୍ତି ଏହା କରିବା ପାଇଁ।
କୌଣସି ପ୍ରକାର ଯଦି ସରକାର ଏଥିପ୍ରତି ଭ୍ରୂକ୍ଷେପ ନ କରନ୍ତି, ତାହେଲେ ଏମିତି ଅନିର୍ଦ୍ଦିଷ୍ଟ କାଳ ପାଇଁ ତାଲାବନ୍ଦ କାର୍ଯ୍ୟକ୍ରମ ଚାଲୁ ରହିବ।
ରାସ୍ତାରେ ଶିକ୍ଷକ ଓ ସ୍କୁଲରେ ତାଲା ପଡ଼ିବାକୁ ନେଇ ସରକାରଙ୍କୁ ଘେରିଛନ୍ତି ବିରୋଧୀ ବିଜେପି ଓ କଂଗ୍ରେସ। ଶିକ୍ଷକଙ୍କର ଦାବି ଯଥାର୍ଥ ଦର୍ଶାଇ ତୁରନ୍ତ ପୂରଣ କରିବା ପାଇଁ ଦାବି କରିଛନ୍ତି।
ଯେଉଁ ଏମର୍ଜେନ୍ସି ହେଇଛି, ଲକ୍ଷ ଲକ୍ଷ ଛାତ୍ରୀ ଏବଂ ଛାତ୍ର ସେମାନେ ଆଜି ସ୍କୁଲକୁ ଯାଇପାରୁନାହାନ୍ତି। ଶିକ୍ଷକମାନେ ଆଜି ଆସିକି ଧାରଣାରେ ବସିଛନ୍ତି ଏବଂ ଏଠି ଯେଉଁ ସରକାର ଅଛି, ବିଜେଡ଼ି ସରକାର, ମୁଖ୍ୟ ନବୀନ ବାବୁ ଶିକ୍ଷା କ୍ଷେତ୍ରରେ କ'ଣ ହେଉଛି ସେ ବି ଜାଣିପାରୁନାହାନ୍ତି। ଶିକ୍ଷାମନ୍ତ୍ରୀ ଯାଇକି ତାଙ୍କ ଦଳୀୟ କର୍ମୀମାନଙ୍କୁ ସେ ଜାଗାରେ ଟ୍ରେନିଂ ଦେଉଛନ୍ତି। ବର୍ତ୍ତମାନ ସାରା ଓଡ଼ିଶାରେ ଲକ୍ଷ ଲକ୍ଷ ଷ୍ଟୁଡେଣ୍ଟସ୍ ଯେତେବେଳେ କ୍ଲାସ୍କୁ ଯାଇପାରୁନାହାନ୍ତି, ଏଇଟା କେଡ଼େ ବଡ଼ ଦୁର୍ଭାଗ୍ୟ ଓଡ଼ିଶା ପାଇଁ, ଆପଣମାନେ ବିଚାର କରନ୍ତୁ।
ସେମାନଙ୍କର ଯେଉଁ ଦାବି ଗୁଡ଼ିକ ଅଛି ତାହା ମଧ୍ୟ ଯଥାର୍ଥ ଏବଂ ନ୍ୟାଯ୍ୟଗତ। କିନ୍ତୁ ବଡ଼ ଦୁଃଖର ସହିତ ଏକଥା କହିବାକୁ ପଡ଼ୁଛି ଯେ ସରକାର 5 ଦିନ ଚାଲିଗଲା, ଏହାର କୌଣସି ସମାଧାନ କରିପାରିଲେ ନାହିଁ। ଯେଉଁ ଓଡ଼ିଶାରେ ଗୋଟେ 5T ଚାଲିଛି, ଆମେ ଦେଖୁଛୁ 5D, 5 ଦିନ ପଳେଇଲା, ଏହାର କୌଣସି ସମାଧାନ ହେଇପାରିଲା ନାହିଁ।
ଶିକ୍ଷକମାନେ ତାଙ୍କର ସମସ୍ୟା ନେଇ ଷ୍ଟ୍ରାଇକ୍ରେ ବସିଛନ୍ତି, ସରକାର ତା ଉପରେ ବିଚାର କରିବେ। ତାଙ୍କର ଦାବି କେତେ ଦୂର ଯୁକ୍ତିଯୁକ୍ତ, ସେଟା ତାଙ୍କର ଦାବି ପୂରଣ ହେବ କି ନ ହେବ, ସବୁଯାକ ଆମ ସରକାର ତାକୁ ତା ଉପରେ ବିଚାର କରିବେ।
ଠିକା ବ୍ୟବସ୍ଥା ଉଚ୍ଛେଦ, କେନ୍ଦ୍ରୀୟ ହାରରେ ବେତନ ଓ ପୁରୁଣା ପେନ୍ସନ ବ୍ୟବସ୍ଥା ଲାଗୁ କରିବା ଦାବିରେ ଶିକ୍ଷକ ଶିକ୍ଷୟିତ୍ରୀ ଆନ୍ଦୋଳନକୁ ଓହ୍ଲାଇଛନ୍ତି, ଯାହାଫଳରେ ଭୁଶୁଡ଼ି ପଡ଼ିଛି ରାଜ୍ୟର ପ୍ରାଥମିକ ଶିକ୍ଷା ବ୍ୟବସ୍ଥା। ହେଲେ ସମସ୍ୟାର ସମାଧାନ ପାଇଁ ସରକାର ସେଭଳି ତତ୍ପରତା ନ ଦେଖାଇବା ବୁଦ୍ଧିଜୀବୀଙ୍କୁ ଆଶ୍ଚର୍ଯ୍ୟ କରିଛି। Bureau report, Kanak news.